ମଣି আমাকে ଦାଦିକି ଦିନା ବୋଉକୁ ତେଟିଆ ନାନିକି କିନା, ଆଉ ତମେ ଏତେ ରଙ୍ଗ ଦେଖାଉଛ ଏଇଠି ଅନାନି ମଣି, ଆଉ ଏଇଠି ଅନା ଅଠରନଳା ପାଖରେ ଏଇଠି ଆଣ୍ଠେଇ ପଡ଼ିବ, ଆଉ ଜଗାର ନେତ ପୁରା ଦେଖାହେଉଛି ଜଳ ଜଳ ଏଇଠି ମଣିଆ। ଆଉ ଖାନା ଏଇଠି ଅବଢ଼ା, ଅବଢ଼ା ସ୍ୱାଦ ଯିଏ ପାଇଛି ମାକେ ଅନେଇଲ ସ୍ୱର୍ଗପୁର ପ୍ରାପ୍ତ ହେଇଛି। ହରା କିରା କହିବି, ହରା ମାଇପଟା ଜମା କିଛି ଶୁଣୁନି, ହରା ଘଇତା ଉପରେ ଖାଲି ମାଡ଼ ବିଧା ମାରି ଚାଲିଛି, ହରା ଘଇତା ଜୀବନଟା ପୁରା ଧିକି ଯାଉଛି। ହରା ମୁଁ ଗୋଟେ କଥା ବୁଝିପାରୁନି, ହରା ଯାହାର ମାଣ୍ଡୁ ନାହିଁ ହରା ସିଏ ଦୁଃଖରେ ଅଛି, ହରା ଯିଏ ଯାହାର ମାଣ୍ଡୁ ଅଛି ସିଏ ବି ଦୁଃଖରେ ଅଛି, ହରା ଯିଏ ବାହା ହେଇଛି ସିଏ ଆହୁରି ଦୁଃଖରେ ଅଛି। ହରା ଶଳା ମୁଁ ଗୋଟେ କଥା ବୁଝିପାରୁନି, ହରା ଏ ବାଳ ଜୀବନରେ ହରା କିଏ ସୁଖ ପାଉଛି? ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ହାତ ତିଆରି ଗୋଟେ ଛୋଟିଆ କଳାକାର, ମୋ ନାଁଟା ହେଉଛି ବ୍ରହ୍ମାନନ୍ଦ। ଯୁବ ହାସ୍ୟ ଅଭିନେତା ଭାବରେ କାମ କରୁଛି ଏବେ ଯାତ୍ରା ବିଶ୍ୱ ଦରବାରରେ। ଆଉ ମୋର କ୍ୟାରିୟର ହେଉଛି 4 ବର୍ଷ ପୁରିକି 5 ବର୍ଷ ହେଲା, 5 ଚାଲିଲା। ଆଉ ଫାଷ୍ଟ ରହିଥିଲି ହର ସାର୍, ହର ବାରିକ ଆମର ଯିଏ ଗୁରୁ, ଗୋଟେ ଅଡ଼ିସନ୍ ଚାଲିଥିଲା, ତ ଅଡ଼ିସନ୍ରୁ ମୋତେ ସିଲେକ୍ଟ କରିଥିଲେ। ତାପରେ ମୁଁ ପାର୍ବତୀରେ ରହିଲି, ପାର୍ବତୀରେ ପରେ ଆଇଲି ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର 2 ବର୍ଷ, ତାପରେ ରାଜଧାନୀ, ତାପରେ ବିଶ୍ୱ ଦରବାର।
ଏବେ ଯେଉଁ ବିଶ୍ୱ ଦରବାରରେ ଆପଣ ଅଛନ୍ତି, ଆପଣଙ୍କ କୋ ଆର୍ଟିଷ୍ଟ ଜିନା, ଆପଣ ଏଇ କିଛି ଦିନ ଭିତରେ ଆପଣ ଦୁଇ ଜଣଙ୍କର ଗୋଟେ ଯୋଡ଼ି ବନିଯାଇଛି। ଏଇ ଯୋଡ଼ିଟା ଏବେ ଯାତ୍ରା ଜଗତରେ ଚର୍ଚ୍ଚିତ ହେଇଗଲାଣି। ଏଇ ଯୋଡ଼ିକୁ ନେଇ କ'ଣ କହିବେ?
ଯୋଡ଼ି କ'ଣ ଆଜ୍ଞା କହିବି କ'ଣ, ଫାଷ୍ଟ ଗୋଟେ କଥା କହିବି, ଜିନା ଯିଏ, ମୁଁ ତ ନୂଆ, ସପୋର୍ଟ ଦେବାର ପୁରା ଧୁରନ୍ଧର। ଆଉ ସେ ସପୋର୍ଟଟା ହିଁ ଖାଲି ମୁଁ କହୁନାହିଁ, ଯେଉଁ ଯୁବପିଢ଼ିମାନେ ବି ଆସିବେ, ଯଦି ଜିନା ସହିତ କାମ କରନ୍ତି, ସିଏ ଫେଲ୍ ହେବନି କି ତାଙ୍କୁ ଫେଲ୍ କରିବା ପାଇଁ ଦେବନି, ସିଏ ଶୋଇବନି କି ତାଙ୍କୁ ବି ଶୋଇବା ପାଇଁ ଦେବ ନାହିଁ। କାହିଁକି ବହୁ ପରୀକ୍ଷା ଦେବାକୁ ପଡ଼ୁଛି ୟା ଭିତରେ ମଞ୍ଚ ଉପରେ। ଆଜି ଗୋଟେ ଡାଇଲଗ୍ କହିଥିବି, ମୁଁ ଆଡ଼ୁ ରେଡ଼ି ହେଇକି ଯାଇଥିବି, ସେ ଏଇଟା କହିଛି, ମୁଁ ଆଉ ଗୋଟେ କ'ଣ କହିବି, କିନ୍ତୁ ତା ଅପୋଜିଟ୍ଟା ହେଇଥିବ, ସେ ଲେଖାଟା ମୋ ଖାତାରେ ହିଁ ରହିଯିବ। ତ ମୁଁ ଭାବିଲି, ଯେହେତୁ ମୋର ଗୁରୁ ଦୟାନିଧି ଉପାଧ୍ୟାୟ, ମୁଁ ତାଙ୍କୁ ଆଜି ନୁହେଁ, ବିଗତ ଯେତେବେଳେ ମୁଁ ଡ୍ରାମା କରୁଥିଲି ସେତେବେଳେ ମୁଁ ତାଙ୍କ ନାଟକର ସବୁ କରେ। ଫାଷ୍ଟ ମୋର ନାଟକ ତାଙ୍କର ଥିଲା ଚାରିଖୁରାକୁ ଜୁହାର ଠୁ ଆରମ୍ଭ କରିକି ଗୁପ୍ତ ସମ୍ପର୍କ ପର୍ଯ୍ୟନ୍ତ। ସେଇଠୁ ମୁଁ ଦୟାନନାଙ୍କୁ ଦେଖି ସାରିଲା ପରେ ମୋତେ ଗୋଟେ ଲାଗିଲା ଯେ ନାଇଁ, ମୁଁ କମେଡ଼ି କରିବି, ଯଦି କରିବି ଏଇ ଲୋକର କମେଡ଼ି ତକ ମୁଁ କରିବି ଡ୍ରାମାରେ। ସତୁ ସତ ବି ମଧ୍ୟ ମୁଁ ସେୟା କରେ। ଥରେ ଦୟାନନା ହେଉଛନ୍ତି ମୋର ଭେଣେଇ ଭାଇ ହିସାବ ହେବେ, ମୁଁ ହେଉଛି ତାଙ୍କ ଶଳା ହିସାବ ହେବି, ଯେହେତୁ ସେ ନିମାପଡ଼ାର ଜ୍ୱାଇଁ। ତାରିଣୀ ବାପା ତାରା ବାପାଙ୍କ ସମ୍ପର୍କରେ ମୁଁ ଚିହ୍ନା ପରିଚୟ ଭିତରେ ମୁଁ ଭାଇ, ତେଣୁକରି ଯେଉଁଠି ସେ ପାର୍ଟି ପଡ଼ୁଥିବ ମୁଁ ପଳେଇଯାଏ ଦୟାନନାଙ୍କ ପାଖରେ। ଆଉ ବିଗତ ଦିନରେ ଯେତେବେଳେ ମୁଁ ଅଡ଼ିସନ୍ରେ ଦେବାକୁ ଆସିଥିଲି, ଯେତେବେଳେ ପାଇଗଲି, ନନାଙ୍କୁ ପଚାରିଲି, ନନା ମୁଁ ଯାତ୍ରା ପଡ଼ି ନା ରହ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ତୁ ରହ ଆରାମସେ। ତାପରେ ଦିନେ ମୁଁ ଗଲି, ମୁଁ କହିଲି ପେଣ୍ଟି ରୁମ୍ ଗଲି, ମୁଁ କହିଲି କ'ଣ କରିବି କ'ଣ ନାହିଁ, କହିଲା ବ୍ୟସ୍ତ ନା, ଗୋଟେ କ'ଣ ବାଜିଯାଉ, ତାପରେ ତୁ ମାର୍କେଟକୁ ପଳେଇ ଆସିବୁନୁ, କାହିଁ ବ୍ୟସ୍ତ ହେଉଛୁ। ତାପରେ ଜିନା ଫାଷ୍ଟ ହେଉଛନ୍ତି ପ୍ରଭାକର ସାହୁ, ସିଏ ବି ଜଣେ ଭଲ ସପୋର୍ଟେଡ଼। ତାପରେ କଣ୍ଢେଇ ଅପା ମସ୍ତ। ମୁଁ ତ ସିଡ଼ିଏ ପରେ ସିଡ଼ିଏ ପରେ ସିଡ଼ିଏ ପରେ ମୋତେ ଭଲ ଭଲ ସବୁ ମୋତେ ମିଳିଗଲେ। ଆଉ ମୋ ଯାତ୍ରା କ୍ୟାରିୟର ଆରମ୍ଭରୁ ଆଉ ଫାଷ୍ଟ ଚଗନ ଭାଇ, ସେକେଣ୍ଡ ବର୍ଷ ଚଗନ ଭାଇ ବସ୍ ହେଉଛି କଣ୍ଢେଇ ଅପା, ଥାର୍ଡ଼ ବର୍ଷ ସେଠୁ କ'ଣ ହେଲା, ଜିନା ବାପାଙ୍କ ସହିତ ପଡ଼ିଗଲା। ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କଲି, କ'ଣ ଭଗବାନଙ୍କର ଆଶୀର୍ବାଦ, ଭଲ ଭଲ ଲୋକଙ୍କ ସହିତ ମୋର କାମ ପଡ଼ିଗଲା, ଶିକ୍ଷାକୁ ବହୁତ ମିଳିଲା। ଡ୍ରାମା ଅଲଗା, ଯାତ୍ରା ଅଲଗା, ବହୁତ ଡିଫରେନ୍ସ। ଯେମିତି ତୁମର ପାଦ କୂଳ ନଦୀ କିଛି ପାଇବ ନାହିଁ। ଯାହା ହଉ ସପୋର୍ଟେଡ଼ ମୁଁ ଯେତେବେଳେ ପାଇଲି ଚଗନ ଭାଇ, ତାପରେ ସେକେଣ୍ଡ ବର୍ଷ ଦୁଇ ଜଣ ମହାରଥୀଙ୍କୁ ପାଇଗଲି, କଣ୍ଢେଇ ବାପା, ଚଗନ ଭାଇ, ତାପରେ ତ ଜିନା। ଆଉ ମାନେ ସେମାନେ ପାଠ ପଢ଼େଇଲେ, ମାନେ ମୁଁ ପ୍ରଥମ କ୍ଲାସ୍ ପ୍ରଥମରୁ ଆଇଲି ପଞ୍ଚମ ଯାଏଁ, ଆଉ ଷଷ୍ଠରୁ ଦଶମ ଜିନା ବାପା। ଆଉ କ'ଣ
ଏଇ ଯେଉଁ ଷଷ୍ଠରୁ ଦଶମ ଜିନା ବାପା, ଏ ଟିକେ ବେଶୀ ମାଇଲେଜ ଦେଇଦେଲା।
ହଁ, ଇଏ ଟିକେ ବେଶୀ ମାଇଲେଜ ଦେଇଦେଲା। କ'ଣ ପରିଶ୍ରମ କରିବାକୁ ପଡ଼ିଲା ତା ସହିତ ମ୍ୟାଚ୍ କରିବା ପାଇଁ, କାହିଁକିନା ମୁଁ ଚାହିଁଲିନି, ସିଏ ଜଣେ ଭଲ ଆର୍ଟିଷ୍ଟ, କମେଡ଼ିଆନ୍ ସାରା ଓଡ଼ିଶାରେ, ସିଏ ଯାହା ସହିତ କାମ କରୁଥିଲେ ଦୟାନିଧି ଉପାଧ୍ୟାୟଙ୍କ ସାଙ୍ଗରେ, ସିଏ ବି ଜଣେ ଷ୍ଟ୍ରଙ୍ଗ। ତାଙ୍କୁ ଦେଖି ମୁଁ ଅନୁଗ୍ରହ କରେ, ମୋତେ ଖାଲି ଡର ଲାଗିଲା, ଆଉ ମୋ ସକାଶୁ କାଳେ ସିଏ ଫେଲ୍ ହେଇଯିବେ କି।
ତାପରେ ସିଏ ମୋତେ ପ୍ରଥମ ପ୍ରଥମରୁ ଭାବିଲେ ଯେ ଇଏ କ'ଣ କରିବ କ'ଣ ନାହିଁ। ମୁଁ କିନ୍ତୁ ରେଡ଼ି ଥାଏ, ତପସ୍ୟା ଭଳିଆ କଲା ଭଳିଆ ମୁଁ କରୁଥାଏ। ଯାହା ହଉ, ଧୀରେ ଧୀରେ ଭଗବାନଙ୍କ ଆଶୀର୍ବାଦରୁ ଚାଲିଲା, କାମ ଚାଲିଲା। ଯେଉଁଟାକି ବେଶୀ ଫାଷ୍ଟ ବର୍ଷ ଯେତେବେଳେ ମୁଁ କାମ କଲି ଜେନା ବାବୁଙ୍କ ସହିତ, ସେ ନାଟକ ବହୁତ ଭାଇରାଲ୍ ହେଲା। ସେ କମେଡ଼ି ଯେଉଁଟାକି ମାଗା ନା ଗୋଟେ ଚରିତ୍ର, ସେ ରାଣ୍ଡି ବୁଢ଼ୀ ହେଇଥିଲେ, ମୁଁ ପୁରୀ ବଡ଼ ପଣ୍ଡା ହେଇଥିଲି। ସେଇଟା ସାରା ଓଡ଼ିଶାରେ ଏବେ ଭାଇରାଲ୍। ମୋତେ ପରିଚୟ ବି ସେଇ ଦେଇଛି, ସେଇ ଚରିତ୍ରଟି ମୋତେ ପରିଚୟ ମାନେ ପରିଚୟ ଦେଇଛି, ସପୋର୍ଟେଡ଼ ବି ଜେନା ବାପା। ଆଉ ତେଣୁକରି ସଂଘର୍ଷ ଜାରି ରହିଲା, ଯାହାକି ସିଏ ଫିଲ୍ କଲେ ନାହିଁ ଯେ ମୁଁ ପାରିଲି ନାହିଁ, କି ମୁଁ ବି ଫୁଲ୍ କଲି ମାନେ ଫିଲ୍ କଲି ନାହିଁ ଯେ ମୁଁ ପାରିଲି ନାହିଁ। ଯେଉଁଟାକି ଦର୍ଶକମାନେ ଯେତେବେଳେ ମୋତେ ଆସିକି କୁହନ୍ତି, ମୁଁ ମିଛ ଭାବେ, ନା ନା, ତମେ ସେ ଦୟା ନନାଙ୍କୁ ଛାଡ଼ିଲା ପରେ ତମେ ତାଙ୍କ ସହିତ କାମ ବଢ଼ିଆ ହେଉଛି ତୁମର। ଏ କଥା ଯେତେବେଳେ ଧୀରେ ଧୀରେ ମୋ ପାଖକୁ ଆସିଲା, ତାପରେ ମୁଁ ବି କେବେ ମୁଁ କ'ଣ ନିଜେ କରୁଛି ମୁଁ ବି ନିଜେ ଏପର୍ଯ୍ୟନ୍ତ ଜାଣିନି। ମୁଁ ମେକଅପ୍ ଛୁଇଁ କହୁଛି, ମୁଁ ଏପର୍ଯ୍ୟନ୍ତ ବି ଜାଣିନାହିଁ ମୁଁ କ'ଣ କରୁଛି। ହଁ, ମେକଅପ୍ ନେଇଯାଉଛି, ତାଙ୍କ ସାଙ୍ଗରେ ଯାଉଛି, ପୁଣି ତାଙ୍କ ସାଙ୍ଗରେ ଆଉଛି। ସେଠି ଯାହା ଘଟଣା ଘଟୁଛି ମୋର କିଛି ମନ ହିଁ ରହୁନାହିଁ। ଆଉ ଯିବା ପୂର୍ବରୁ ଖାଲି ଛାତି ଥରୁଛି, ଏତିକି କେବଳ ମୁଁ ଯାହା ଫିଲ୍ କରୁଛି, ନହେଲେ ଆଉ କିଛି ଜିନିଷ ମୁଁ ତ ଜାଣିପାରୁନି। ଆଉ କିନ୍ତୁ ସମସ୍ତେ ପ୍ରଶଂସା କରୁଛନ୍ତି, ମାଲିକଠୁ ଆରମ୍ଭ କରିକି ମ୍ୟାନେଜର୍ ମାନେ ବି। ଏ ବର୍ଷ ବହୁ ଜାଗାରୁ ମୋର ଥିଲା ଯିବା ପାଇଁ, କିନ୍ତୁ ଜେନାବାପା ତ ନାଇଁ, ଆମ ଗ୍ରୁପଟା ଅଛି। ଆଉ ଆମର କିଶୋର ଚନ୍ଦ୍ର ମିଶ୍ର, ସିଏ ଚାହିଁଲେ ଯେ ତାଙ୍କ ଟିମ୍ଟାକୁ ଆଣିବା ପାଇଁ। ତେଣୁକରି ଭଲ ଜାଗା, ବିଶ୍ୱ ଦରବାର ବି ଗୋଟେ ଭଲ ପ୍ଲାଟଫର୍ମ, ଭଲ ଲାଗୁଛି ବି କାମ କରିବା ପାଇଁ। ଆଉ ଗୋଟେ ଦୁଃଖ ରହିଯାଉଛି କ'ଣ ନା, ଆମେ କହୁଛୁ କାହିଁକି ଅନୁଷ୍ଠାନ ବନ୍ଦ ହେଇଯାଉଛି, କାହିଁକି ଫିଲ୍ମଟା ଚାଲିଲାନି, କିନ୍ତୁ ତା ଭିତରେ ଗୋଟେ କଥା ଅଛି ଯେ ସେଇଟା ହେଉଛି ମୂଳ କଥା ବୋଲି ଏପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି। କମେଡ଼ିଆନ ମାନଙ୍କୁ ଯଦି ଆମେ ବାହାର କରି ଦିଆଯିବ, ଯେଉଁଠି କମେଡ଼ି ନାହିଁ, କାନ୍ଦ ସାଙ୍ଗରେ ହସ ବି ଅଛି ନା? ଆପଣ ବି କେତେବେଳେ କାନ୍ଦୁଛନ୍ତି, କେତେବେଳେ ହସୁଛନ୍ତି ନା ନାହିଁ? ଦୁଃଖ ବି ଅଛି, ସୁଖ ବି ଅଛି। ହସ ପାଟଟାକୁ କାହିଁକି ଆପଣ କାଟିଦେବେ? ହସ ପାଟଟା ବି ନିହାତି ଆବଶ୍ୟକତା ନା ନାହିଁ? ପୁଣି କଥାରେ ବି ଏମାନେ ବଡ଼ ବଡ଼ ଜ୍ଞାନୀ ଲୋକମାନେ କୁହନ୍ତି, ଯେତେ ହସିବ ସେତେ ତୁମର ଆୟୁଷ ବଢ଼ିବ। କିନ୍ତୁ ଆୟୁଷ ବଢ଼ିବାଟାକୁ ଆମେ କାହିଁକି କମେଇଦେବା? ଯେତିକି ବା ମିଳୁଛି ଆମକୁ, ନାଟକ ଷ୍ଟୋରି ଅନୁସାରେ ଆମକୁ ଯେତିକି ମିଳୁଛି, ସେତିକି ଆମେ ଚେଷ୍ଟା କରୁଛୁ ଲୋକଙ୍କୁ ହସାଇବା ପାଇଁ। ଆମେ ଯଦି ମେଞ୍ଚେ କହିଦେବା ନାହିଁ, ଆମକୁ ତିନିଟା ସିନ୍ ତ ନିହାତି ଦରକାର, କାହିଁକିନା ଗୋଟେ ଚରିତ୍ରକୁ ମାନେ ଦର୍ଶକଙ୍କ ଆଗରେ ଏଷ୍ଟାବ୍ଲିଶ୍ କରିବାକୁ ହେଲେ ତିନିଟା ଚରିତ୍ର, ତିନିଟା ସିନ୍ ଦରକାର। ତିନିଟା ସିନ୍ ହେଲେ ଦର୍ଶକ ମଜା ନେବେ। ଦୁଇଟା ସିନ୍ ହେଲେ ଆମେ କ'ଣ କରିବୁ? 100ଟା ୱାର୍ଡ଼ଟାକୁ ଆମେ କମେଇ ଦେଇକି ଆଣିକି 50ଟା କରିଦେବୁ। ତେଣୁକରି ଏମିତି ବି ବହୁତ ଆମର ବି ଆମ ନିଜ କମେଡ଼ି ସିନ୍ ଗୁଡ଼ା ବି କେତେ ଗୋଟେ ଲୋକ ଆସି କୁହନ୍ତି କିଛି ବୁଝି ହେଲାନି, କିନ୍ତୁ ଆମେ ତାଙ୍କୁ ବୁଝେଇ ପାରୁନା ଯେ ଏଇଆ ଯେ ଆମେ ବନ୍ଧା ହେଇଯାଇଛୁ, ଆମେ ଆଉ ଓଭରଫ୍ଲୋ ହେଇପାରିବୁ ନାହିଁ, ଆମକୁ ଟାଇମ୍ ସହିତ ଯିବାକୁ ପଡ଼ୁଛି। ଆମେ ଯଦି ଆଉ ଗୋଟେ କଥା, ବେଶୀ ଫେଣେଇଲେ ବି କ'ଣ ହେବ? ଲାଭ କିଛି ମିଳିବ କି? କିଛି ମିଳିବନି। ତେଣୁକରି ଏମିତି ହେଇକି ଚାଲିଛି। କିନ୍ତୁ ମୋର ଗୁରୁଦେବ ଦୟାନିଧି ଉପାଧ୍ୟାୟ ବି ମଝିରେ ଥରେ କହିଥିଲେ ଯେ କମେଡ଼ିଆନକୁ ସୁଯୋଗ ଦିଆଯାଉନି, କମେଡ଼ିଆନ ପାଇଁ କିଛି ଲେଖାଯାଉନି। ମୁଁ ସେଇଟା ଧୀରେ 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 ମୁଁ କହିଲି, ହଁ, ମୁଁ ତ ଠିକ୍ ଅଛି, ମୋର କ'ଣ ଯାଏ ଆସେ। ଆଉ ସାର୍ ତ ଲେଖୁଛନ୍ତି, ଆଉ ସାର୍ଙ୍କୁ ଆମେ ବି ରିକ୍ୱେଷ୍ଟ କରୁଛୁ, ସାର୍ ବି ଆମ କଥା ଶୁଣୁଛନ୍ତି। ବହୁତ ସାର୍ ଅଛନ୍ତି ଆମ କଥା ଶୁଣୁଛନ୍ତି, ନାଇଁ ପିଲାଟି କହୁଛି ତାକୁ ଦିଅ। ସେମାନେ ଦେଲା ପରେ ସେଠୁ କ'ଣ ହେଉଛି ନା, ନାଟକ କେତେବେଳେ କେମିତି ବଢ଼ିଯାଉଛି। ନାଟକ କ'ଣ କଲା ବେଳକୁ ଗୋଟେ ପାହାଡ଼ଟା କେଉଁଠି ହେଉଛି କହିଲେ? ପାହାଡ଼ଟା ହେଉଛି କମେଡ଼ିଆନଙ୍କ ଉପରେ। ଡେରି ହେଇଗଲା, ସିନ୍ଟା କାଟିଦିଅ। ତ ସେଇଠି ଭାରି ମନ ଦୁଃଖ ଲାଗେ। କାହିଁକି ନା ମୁଁ 12ଟାରୁ ମେକଅପ୍ ନେଇକି ବସିଲି, 3ଟାରେ ମୋର ସିନ୍ ପଡ଼ିଲା। 3ଟାରେ ମୋର ସିନ୍ ପଡ଼ିଲେ ମୋର 3ଟା 10 15 ସୁଦ୍ଧା ମୋର ସିନ୍ ସରିଗଲା। ତାପରେ ମୁଁ ଅପେକ୍ଷା କଲି ମୋ ନେକ୍ସଟ ସିନ୍ ବେଳକୁ। ନେକ୍ସଟ ସିନ୍ ବେଳକୁ ଆଇଲା ବେଳକୁ ମୋର ବଡ଼ ଭାଇମାନେ, ସିନିୟର ଭାଇମାନେ ସେଇଟା ଭଲ ପାଇଁ କରନ୍ତି କି ଯେ ନାଟକ ସକାଳ ହେଇଯିବ କି ଭଲ ମନ୍ଦ ହେଇଯିବ, ଆମେ ଗୋଟେ ସିନ୍ କାଟିଦେବା। ସିଏ ସିନା ଠିକ୍ ତାଙ୍କ ପାଇଁ କରିଦିଅନ୍ତି, କିନ୍ତୁ ଆମକୁ ଭାରି ମନ କଷ୍ଟ ହୁଏ ଯେ କିଛି ଅଧା ଅଧା ଭଳିଆ ଲାଗେ, ମନଟା ବୁଝିବା ପାଇଁ ଲାଗେନି। ବେଳେବେଳେ ଇଚ୍ଛା ହୁଏ ନାହିଁ ଆଉ କରିବାନି। ଯେଉଁ ଆଗ୍ରହଟା, ଆପଣ ଜଣେ କ୍ରିକେଟ, ଆପଣ ଜଣେ ପ୍ଲେୟାର ହେବେ, କ୍ରିକେଟ ଖେଳିବେ କି ଫୁଟବଲ୍ ଖେଳିବେ, ଯାହା ବି ଖେଳିବେ, ଯଦି ଘରୁ ସପୋର୍ଟଟା ମିଳିଯାଏ ଆପଣ ଆହୁରି ଭଲ ଖେଳିବେ। ତ ଏଇଟା ହେଉଛି ମୋ ପରିବାର। ଏଇ ପରିବାର ଭିତରେ ଯଦି ଅନ୍ୟମାନଙ୍କର ସପୋର୍ଟ ମିଳିଯାଏ, କାମ କରିବା ମସ୍ତ ଲାଗେ। ଅଟୋମେଟିକ୍ ଆମକୁ ଗୋଟେ ମାନେ ଗୋଟେ ଗିଲ୍ଟ ଫିଲ୍ ହୁଏ ଯେ ମୋ ଭାଇମାନେ ସବୁ ଅଛନ୍ତି, ମୋ ଭଉଣୀମାନେ ଅଛନ୍ତି।
ତ ସେ ଜିନିଷ ମୁଁ 4 ବର୍ଷ କାମ କରିବା ଭିତରେ ବହୁତ ଜାଗାରେ ମୁଁ ପାଇଛି। ଆମର ରୁଦ୍ର ଭାଇ ହୁଅନ୍ତୁ, ଲକ୍ଷ୍ମୀଧର ଭାଇ ହୁଅନ୍ତୁ, ଜୀବନ କବି ହୁଅନ୍ତୁ, ଅଶୋକ ରାଉତ ହୁଅନ୍ତୁ, ବା ଅନ୍ୟାନ୍ୟ ଆମର ଟୁକୁନା ବରାଳ ହୁଅନ୍ତୁ, ବହୁତ ଜାଗାରେ ମୁଁ ମିଳିଛି। କିନ୍ତୁ କିଛି କିଛି ଜାଗାରେ ଫେଲ୍ ମଧ୍ୟ ଆମେ ହେଇଯାଇଛୁ। ମନଟା ଭାରି ଦୁଃଖ ଲାଗେ, ସେମାନେ ଏମିତି ସିନ୍ କରୁଛନ୍ତି, ସେମାନେ ତାଳି ଆଣୁଛନ୍ତି, ସେମାନେ ଏତେ ଅଭିନୟ ଭଲ କରୁଛନ୍ତି, ଆମେ କ'ଣ ପାରିବୁନୁ? ସେଇଟା ଟିକେ ରହିଯାଏ। କିନ୍ତୁ ଆଜିକା ଡେଟ୍ରେ ଯଦି ଆମର ଫିଲ୍ମ କଥା କହିବା, ମଝିରେ ସେଠି ବି ମଧ୍ୟ କମେଡ଼ି ହ୍ରାସ ପାଇଗଲାଣି, କିନ୍ତୁ କେହି ଜାଣିପାରୁନାହାନ୍ତି। ସେଇଟା ହେଉଛି ମୁଖ୍ୟ କାରଣ। ସେଇଟା ପବ୍ଲିକ୍ ମାନେ ଖୋଜୁଛନ୍ତି, ଏଇଟା ନିହାତି ଆମେ ନିଜେ ଜାଣୁଛୁ। ଯେତେବେଳେ ଆମେ ନିଜେ କମେଇ ଦେଉଛୁ ବା ନିଜେ ଆମେ ଭଲସେ କରୁନୁ, ଆମକୁ ଅଡ଼ିଏନ୍ସ ଆସି ଡାଇରେକ୍ଟ କହୁଛନ୍ତି, ଆପଣ କାଟିଦେଲେ କାହିଁକି, ଆଉ କ'ଣ କମେଡ଼ି ସିନ୍ ନାହିଁ, ଆଉ ଗୋଟେ ସିନ୍ ଥିଲେ ଭଲ ହେଇଥାନ୍ତା। ତ ସିଏ ଯେଉଁଟା କହୁଛନ୍ତି ଆମକୁ ଖୁସି କରିବା ପାଇଁ କହୁଛନ୍ତି କି ଆମକୁ କମେଡ଼ି ପାସ୍ କରୁଛନ୍ତି, ସେଇଟା ଉପରବାଲା ଜାଣିଛନ୍ତି। କିନ୍ତୁ ଆସିକି କହୁଛନ୍ତି ଏଇଟା, ତା ତ ସେ କମେଡ଼ି ଚାହୁଁଛନ୍ତି, ଅଲଗା ସିନ୍ ସାଙ୍ଗରେ ବି ଚାହୁଁଛନ୍ତି ନା ନାହିଁ? ତେଣୁକରି ଆମେ ସେଟାକୁ ଦେବାକୁ ଚେଷ୍ଟା କରିବାକୁ ପଡ଼ିବ। ଆଉ ସମ୍ପୂର୍ଣ୍ଣ ଆମକୁ କାଟିଦେଲେ ଆଉ କ'ଣ ହେବ? ଆଉ ହଁ, ମାଲିକମାନେ ଆମକୁ ପଇସା ଦେଉଛନ୍ତି, ପଇସା ଦେଉଛନ୍ତି ଆମକୁ, ଖାଲିଟାରେ ସେ ପଇସା ନେବାକୁ ଭଲ ଲାଗିବ କି? ସେ ପଇସା କାମରେ ଲାଗିବନି, ଝାଳ ନ ବୋହିବ, ଲୋକ ଦୁଇ ଜଣ ନ ହସିବେ, କି ଲୋକ ଆସିକି ଆମକୁ ନ ପଚାରିବେ, କି ଭଲ ମନ୍ଦ କି ଗୋଟେ କଥାବାର୍ତ୍ତା ନହେଲେ ଆମକୁ ଭଲ ଲାଗିବ କି? ଆଉ କିଛି ତ ନାହିଁ, ଆଉ କ'ଣ କରିବ ଆଜ୍ଞା? ଯାହା ମିଳୁଛି ତାକୁ ନେଇକି ଚାଲୁଛୁ। ଆଉ ମୁଖ୍ୟ ହେଉଛନ୍ତି ମୋର ସାର୍ ମାନେ, ରାଇଟର୍ ମାନେ, ଡିରେକ୍ସନ୍ ମାନେ, ଡିରେକ୍ଟର ମାନେ, ସେମାନେ ବି ଶୁଣୁଛନ୍ତି ଯେ ଆମ କଥା ବି ଗ୍ରହଣ କରୁଛନ୍ତି। ମାନେ ମୁଁ 4 ବର୍ଷ ଭିତରେ ମୁଁ ଦେଖିବା ଭିତରେ ଶୁଣନ୍ତି। ଏ ବର୍ଷ ବି ମୋର ସାର୍ ମାନେ ତିନି ଜଣ ସାର୍ ଆସିଥିଲେ, 6 ଜଣ ସାର୍ ଆସିଥିଲେ, ରାଇଟର ଡିରେକ୍ଟର ମିଶିକି 6 ଜଣ ସାର୍ ଆସିଥିଲେ, ସପୋର୍ଟ ବି ଦେଇଛନ୍ତି। ଆମେ ଯାହା ଚାହିଁଛୁ ମଧ୍ୟ ମିଳିଛି ଆମକୁ। ବାକି ଯାହା ଦେଖାଯିବ କ'ଣ ହେବ।
ଆପଣ ଦୁଇ ଜଣଙ୍କର ଜିନା, ଆପଣ ଦୁଇ ଜଣ ଟିମ୍ ଅଛି, ଏଇ ଟିମ୍ଟା ଆଗକୁ ରହିବ ବୋଲି ଆପଣ ଭାବୁଛନ୍ତି କି?
ସେଇଟା ତ ସମୟ କହିବ, କାହିଁକିନା ଆଶା ଅଛି ଆହୁରି କାମ କରିବା ପାଇଁ। ଦେଖାଯାଉ କ'ଣ ହେବ। ଜେନା ବାପା ତାର ଯଦି ସେ କହିବ ନାହିଁ, ସିଏ ଯେଉଁଦିନ ମନା କରିଦେବ ଯେ ନାଇଁ ତୁ ଯା, ମୁଁ ଅଲଗା କୁଆଡ଼େ ଯିବି, ତାହେଲେ ମୁଁ ଯିବି। ସିଏ ଯେପର୍ଯ୍ୟନ୍ତ ନ କହିଛି ମୁଁ ଯିବାର ନାହିଁ, କାମ କରିବାର ଅଛି ସାଙ୍ଗ ହେଇକି।
ଆପଣ ଏଇ ଯେଉଁ ଲାଇନ୍କୁ, ଯାତ୍ରା ଲାଇନ୍କୁ କାହିଁକି ଆସିଲେ?
କାହିଁକି ଆସିଲି, ସେ ତ କ'ଣ କହନ୍ତିନି, ଯେଉଁ ବାଜା ବାଜିଲେ ପାଦ ଉଠେ ଯେଉଁ କଥା କୁହାଯାଏ, ଆମେ ତ ଏଇଥିପାଇଁ ଜନ୍ମ ହେଇଛୁ। କଳାରେ ମରଣ, କଳାରେ ଜନ୍ମ। ତେଣୁକରି ଆଉ କିଛି କାମ ମୋତେ ଭଲ ଲାଗିଲାନି, ଆଉ କିଛି କାମ ମୋତେ ଭଲ ଲାଗିଲାନି। ମୁଁ ତ କୌଣସି କାମ ଆଉ କରିନି, କେବଳ ଏଇ ନାଟକ କାମ କରିଛି, ଷ୍ଟ୍ରିଟ୍ ପ୍ଲେ କରିଛି, ଥିଏଟର କରିଛି, ଯାତ୍ରା କରିଛି। 17-18 ବର୍ଷ ମୁଁ ଏଇ ଲାଇନ୍ରେ ହିଁ ଅଛି। ତାପରେ ମୁଁ ଯାତ୍ରାକୁ ଆସିଲି। କିନ୍ତୁ କମେଡ଼ି ପୋଷ୍ଟଟା ମୁଁ ଚୁଜ୍ କେବେ କରିନଥିଲି। କିନ୍ତୁ ଯାତ୍ରାରେ ଯେହେତୁ ମୋର ହାଇଟ୍ କମ୍, ତେଣୁକରି ମୁଁ ଏ କମେଡ଼ିଟାକୁ ଚୁଜ୍ କଲି। ଆଉ ସେ କମେଡ଼ିକି ଚୁଜ୍ କରିବା ପାଇଁ ହେଲେ ମୁଁ ଦୟାନିଧି, ମୋର ଗୁରୁ ଯିଏ ଦୟାନିଧିକୁ ମୁଁ ଫଲୋ କଲି। ଆଉ ସେ ସେଇ ଅନୁସାରେ ଚାଲିଛି, ଆଉ କ'ଣ କରିବା।
ଆପଣ ଯେଉଁ ଏଇ କଳା ଲାଇନ୍କୁ ଆସିଲେ, ତା ପୂର୍ବରୁ କେଉଁଠି ଶିକ୍ଷା ନେଇଛନ୍ତି ନା ଏମିତି ଡାଇରେକ୍ଟ ଆସିଲେ?
ନାଇଁ, ମୁଁ ଶିକ୍ଷା ନେଇଛି, କାହିଁ ମିଛ କହିବି? ମୁଁ ଶିକ୍ଷା ନେଇଛି, ଅନୁଗ୍ରହ କରିଛି, ବହୁ ନାଟକ ବି କରିଛି। ଆମର ହର ସାରଙ୍କ ନାଟକ ହଉ, ଆମର କ'ଣ ତାଙ୍କ ନାଁଟା ମନେ ପଡ଼ୁନି, ରାଜଗୁରୁ ବିଜୟ ସାର୍ ହୁଅନ୍ତୁ, ପାରାଦୀପ ଥିଏଟର ହଉ, ଆମର ଭଞ୍ଜକଳା ମଣ୍ଡପ ହଉ, ବହୁତ ଜାଗାରେ ମୁଁ କରିଛି। ମୋ ସାର୍ମାନେ ବି ଅଛନ୍ତି, ସବୁ କାମ କରିଛି।
ସେତେବେଳେ କ'ଣ କମେଡ଼ି କରୁଥିଲେ?
ନାଇଁ, ଅଲଗା ଅଲଗା ଚରିତ୍ର କରୁଥିଲି। କମେଡ଼ି ମୋତେ କ'ଣ କରେ ମୋତେ ଭଲ ଲାଗେନି କାହିଁକି, ଏବେ କିନ୍ତୁ ଭଲ ଲାଗୁଛି। ଏବେ ତାରି ବିଷୟରେ ଏବେ ଦିନ ରାତି 24 ଘଣ୍ଟା ଚିନ୍ତା, କେଉଁଟା କହିଲେ କ'ଣ ହେବ, କେଉଁଟା କହିଲେ କ'ଣ ହେବ, ଏଇ ଜିନିଷ ଚିନ୍ତା। କିନ୍ତୁ ସେତେବେଳେ ଏତେଟା ନଥିଲା। ମୁଁ ଆର୍ଟିଷ୍ଟ, ମୋତେ ଯାହା ଦେବେ ମୁଁ କରିବି, କିନ୍ତୁ ଭଗବାନ ମୋତେ ହାଇଟ୍ ଦେଇନାହାନ୍ତି, ଆଉ କ'ଣ କରିବି?
ଦେଖନ୍ତୁ, ଏବେ ସବୁ ଯେଉଁ ଅଭିଯୋଗ ଆସୁଛି, ଯାତ୍ରାରେ ଆଉ କମେଡ଼ି ରହିବ ନାହିଁ, କମେଡ଼ି ରଖୁନାହାନ୍ତି, କମେଡ଼ି କାଟି ଦେଉଛନ୍ତି, ଯେଉଁମାନେ ବଡ଼ ବଡ଼ କଳା କମେଡ଼ିଆନ୍ ଅଛନ୍ତି ସେଇମାନଙ୍କୁ କିଛି କରିବାକୁ ସୁଯୋଗ ମିଳୁଛି, ନୂଆମାନଙ୍କୁ ସୁଯୋଗ ଦେଉନାହାନ୍ତି। ଏଇଟା ଭବିଷ୍ୟତ କମେଡ଼ି କ'ଣ ଦେଖୁଛନ୍ତି ଯାତ୍ରାରେ?
ନାଇଁ, ମୁଁ ବି ଏଇଟା ଆୱାଜ ପାଇଲିଣି। ମୋର ସାଥୀ କଳାକାରମାନେ ବି ମୋତେ ଫୋନ୍ କରନ୍ତି, କଥା ହୁଅନ୍ତି, ବ୍ରହ୍ମା କାମ କେମିତି ପଡ଼ିଛି କିରେ? ମୁଁ କହିଲି ହଁ, ଏମିତି ତ କାମ ପଡ଼ିଛି। ନା, ଆମର ଭାଇ କିଛି ପଡ଼ିନି। କହିଲି ଭାଇ ପଡ଼ିନି କାହିଁକି? ନା, ଗୋଟିଏ ସିନ୍ ଅଛି, ଆଉ ଗୋଟେ କମ୍ପ୍ରମାଇଜ୍ ସିନ୍ ଦେଇ ଦେଇଛନ୍ତି। ଆଉ ବହୁତ କଳାକାର ଅଛନ୍ତି, ତାଙ୍କ ନାଁ ଧରିବା ପାଇଁ ଚାହୁଁନି। ଆମର ଭାଇମାନେ ଆମେ ସାଙ୍ଗସାଥି କଥାବାର୍ତ୍ତା ହଉ, ବେଶୀ ଉପର ଲେଭେଲକୁ ଆମେ ଯାଇନୁ। ଆମର ଭିକାରୀ ହୁଅନ୍ତୁ, ଆମର ନରି ଭାଇ ହୁଅନ୍ତୁ, ଦୟା ଭାଇ ହୁଅନ୍ତୁ, ଗୁରିଆ ଭାଇ ହୁଅନ୍ତୁ, ଏମାନଙ୍କ ସହିତ ଆମେ ଟିକେ ଯୋଗାଯୋଗ କମ୍ ରହୁ।
ଆଉ ବାକି ଯେତେକ ରହିଲେ ମୋ ହିସାବରେ ସେମାନଙ୍କ ସହିତ କଥାବାର୍ତ୍ତା ହଉ, ସେମାନେ ଭାରି ମନ ଦୁଃଖ କରନ୍ତି। କିନ୍ତୁ ମୁଁ ସେତେବେଳେ ଭାବେ, ଇରେ ମୁଁ ଯଦି ଜିନା ସହିତ ନଥାନ୍ତି ତାହେଲେ ମୋତେ କାମ ପଡ଼ିନଥାନ୍ତା, କାରଣ ସିଏ ସେ ଭଳିଆ କଳାକାର ସାଙ୍ଗରେ ନାହାନ୍ତି ବୋଲି କାମ ପଡ଼ୁନି। ଆପଣ ଏଇଠୁ ଜାଣିପାରୁଥିବେ କିଛିଟା ଫ୍ରଣ୍ଟ ଲାଇନ୍ କମେଡ଼ିଆନଙ୍କର କାମ ରୁହେ, ଆଉ ଯେତେକ ଫ୍ରଣ୍ଟ ଲାଇନ୍ କେହି ନାହାନ୍ତି ତାଙ୍କର କାମ ନାହିଁ। କମେଡ଼ି ସିନ୍ ତ ହଁ ଗୋଟେ ଲେଖିଦିଅ, ଏମିତି ବି ହେଉଛି।
ଏବେ ଅଭିଯୋଗ ଆସୁଛି ଭିଲିଆନ ମାନେ କମେଡି କଲେଣି, ହିରୋ ମାନେ କମେଡି କଲେଣି।
କମେଡ଼ି ସମସ୍ତେ କରିପାରିବେ, କମେଡ଼ି ସମସ୍ତେ କରିପାରିବେ। ସିକ୍ୟୁରିଟି ଗାର୍ଡ଼ କ'ଣ ସବୁ ଜାଗାରେ ଜଗିପାରିବେନି କି? ଆପଣ କ'ଣ ସିକ୍ୟୁରିଟି ଗାର୍ଡ଼ ହେଇପାରିବେ? ମୁଁ ଯଦି ସିକ୍ୟୁରିଟି ଗାର୍ଡ଼, ମୁଁ 12 ଘଣ୍ଟା ଠିଆ ହେବାର ଅଭ୍ୟାସ ତ ମୁଁ ସିକ୍ୟୁରିଟି ଗାର୍ଡ଼ ହେଇପାରିବି। ଆପଣ ମୋ ଚରିତ୍ରଟା କରି 12 ଘଣ୍ଟା ଠିଆ ହେଇପାରିବେ କି? ଆପଣ ହସିବେ, ହସେଇବେ, କିନ୍ତୁ ସେ ଯେଉଁ ଅଙ୍ଗ, ସେ ଯେଉଁ ହାସ୍ୟ, ଯେଉଁ ରସ, ସେ ଜିନିଷ କ'ଣ ଆଣିପାରିବେ? କାରଣ ଆପଣ ଭିଲିଆନ ପରା। ଆପଣ ମଲ୍ଟି ହେବା ପାଇଁ ଚାହିଁବେ, ଆପଣ ମଲ୍ଟି ପର୍ସନ୍, ହସେଇ ପାରିବେ, କନ୍ଦେଇ ପାରିବେ, ଡରେଇ ପାରିବେ, ମର୍ଡ଼ର କରିପାରିବେ, ହସେଇ ପାରିବେ। କିନ୍ତୁ ଆମର ଗୋଟେ ପୋଷ୍ଟ, ଆରେ ସେ କମେଡ଼ିଆନ ବ୍ରହ୍ମା, ଆପଣ କ'ଣ ଡକା ହେବ? କମେଡ଼ିଆନ ଭିଲିଆନ ଡକାଇ ପାରିବ କି? ଡକାଇ ପାରିବନି ନା। ତେଣୁ କମେଡ଼ିଆନ କମେଡ଼ିଆନ ଜାଗାରେ ରହିବ, ଭିଲିଆନ ଭିଲିଆନ ଜାଗାରେ। ଆରେ ସେ ବିଶ୍ୱ ଦରବାରରେ ଭିଲିଆନ କିଏ ଅଛନ୍ତି କିରେ? ଆରେ ସେ କମେଡ଼ି ଭିଲିଆନ କିଏ ଅଛି କିରେ? ଏଇ ଦୁଇଟା ୱାର୍ଡ଼ ଆସୁନି, ଆପଣ ଶୁଣିବା ପାଇଁ ପାଇବେ କି କେଉଁଠୁ? ଭିଲିଆନ କିଏ ଅଛି? ଆମର ଲକ୍ଷ୍ମୀଧର ଭାଇ ଟାଇପ୍, ସିଏ ଗୋଟେ ଟାଇପ୍ ପାଟର୍ନ। ଆପଣ କ'ଣ ଜାଣିନାହାନ୍ତି? ହିନ୍ଦୀ ହଉ କି ସାଉଥର ହଉ, ନାହାନ୍ତି କମେଡ଼ିଆନ ଭିଲିଆନ ନାହାନ୍ତି? ଅଛନ୍ତି। ତା ସହିତ ଫିରୋଜ ଅଛି। କିନ୍ତୁ କମେଡ଼ିକୁ ଯେତିକି ସେ କରନ୍ତି, ଫିରୋଜ ତାଠୁ ଅଧିକା କରନ୍ତି, ନାଇଁ କି? କରନ୍ତି କିଛି। ସେମାନେ ମଲ୍ଟି ପର୍ସନ୍ କରିପାରିବେ, କିଛି ଅସୁବିଧା ନାହିଁ। ଆମେ ବି ଭିଲିଆନ କରିପାରିବୁ। ଆମେ ଗୋଟେ କମେଡ଼ି ଭିତରେ ଗୋଟେ ନେଗେଟିଭ୍ ଚରିତ୍ର ପଡ଼ିବ, ଆମେ କ'ଣ ଭିଲିଆନ କରିପାରିବୁନୁ?
ଯଦି ଯାତ୍ରାରୁ କମେଡି କାଟି ଦିଆଯାଏ, ଆପଣମାନେ ସବୁ ଯେତିକି କମେଡ଼ିଆନ କ'ଣ କରିବେ?
ଆମେ ଆସିବୁ, ପେଟି ବୋହିବୁ, ଯାତ୍ରାକୁ ଛାଡ଼ିବୁନୁ, ପେଟି ବୋହିବୁ। ଆଉ ଯେଉଁ ଆମର ହିରୋ ହିରୋଇନ ଭିଲିଆନ ଅଛନ୍ତି ତାଙ୍କ ଟିଫିନ୍ ବୋହିବୁ। କାରଣ ଆମେ ଯାତ୍ରାରେ ରହିବାର ଅଛି ନା। ଆମେ ନ କରିପାରିଲେ କ'ଣ ହେବ? ପେଣ୍ଡାଲରେ ଯିଏ କରୁଛନ୍ତି ଆମେ ତାଙ୍କୁ ଦେଖି ଖୁସି ହେବୁ, ଆଉ କ'ଣ? ଆଉ କ'ଣ କରିବୁ? ଆମେ ଯାତ୍ରାକୁ ଛାଡ଼ିବୁନୁ ଆଜ୍ଞା। ଆମର 15,000 ଟଙ୍କା ଦରମା ଅଛି, ଆମ 7,000 ଟଙ୍କା ଦରମା ହେବ, ଗୋଟେ ଖୁସି ଆଉ କ'ଣ? ଆଉ ଇଏ ଗୋଟେ ଖୁସି ନହେଲେ ଆମ ଘର ଛାଡ଼ିକି ଏଠି ଆସନ୍ତୁ? ପର୍ବ ନାହିଁ, ପୂଜା ନାହିଁ, ବ୍ରତ ନାହିଁ, କିଛି ନାହିଁ, ସବୁ ଘର ଦ୍ୱାରକୁ ଛାଡ଼ିକି ଆସି ଆମେ ଏଇଠି ପାଇଁ ଆଇଛୁ। ଆଉ ଯଦି ଆମ ପୋଷ୍ଟଟାକୁ କାଟିଦେବେ, ଆମେ ଆସିକି ଗେଟ୍ ବାନ୍ଧିବୁ, ନହେଲେ ପାଲ ପକେଇବୁ। ଏଇ ବର୍ଷା ହେଲା ତ ଆଜି ନାଳ ସୃଷ୍ଟି କରିଦେବୁ, ପାଣି ସେପରେ ଯିବୁ, ଆଉ କ'ଣ କରିବୁ? ବଞ୍ଚିବୁ କିନ୍ତୁ। ଆଉ କେଉଁଠି ଗୋଟେ ଛୋଟ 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 ସିଟ୍ ପଡ଼ିଗଲା, ପୋଲିସ ହଉ କି କ'ଣ କନେଷ୍ଟବଳ ହେଲା, ଆଉ କି ଗୋଟେ ସିନ୍, ଗୋଟେ ମର୍ଡ଼ର ସିନ୍ ଥିବ, କରିବୁ। କିନ୍ତୁ ଯାତ୍ରାକୁ ଛାଡ଼ିବୁନୁ। ମୁଁ ମୋ ମତ ଦେଉଛି, ମୁଁ ତ ଯାତ୍ରାକୁ ଛାଡ଼ିବିନି। କମେଡ଼ି କାଟି ଦିଅନ୍ତୁ, କିଛି ଅସୁବିଧା ନାହିଁ, କମେଡ଼ି କାଟି ଦିଅନ୍ତୁ।
ଆପଣ ଯେଉଁ ଭାଇରାଲ ସିନ୍ଟା ହେଇଥିଲା, ସେଇ ଡାଇଲଗ୍ ଗୋଟେ।
ମାଗାନା ଯେଉଁ ପୁରୀ ଆ ମଣି আমাকে ଦାଦିକି ଦିନା ବୋଉ କଥା ଟିଆ ନାନିକି କିନା, ଆଉ ତମେ ଏତେ ରଙ୍ଗ ଦେଖାଉଛ ଏଇଠି ଅନାନି ମଣେ, ଆଉ ଏଇଠି ଅନା ଅଠରନଳା ପାଖରେ ଏଇଠି ଆଣ୍ଠେଇ ପଡ଼ିବ, ଆଉ ଜଗାର ନେତ ପୁରା ଦେଖାହେଉଛି ଜଳ ଜଳ ଏଇଠି ମଣିଆ, ଆଉ ଖାନା ଏଇଠି ଅବଢ଼ା, ଅବଢ଼ା ସ୍ୱାଦ ଯିଏ ପାଇଛି ମାକେ ଅନେଇଲ ସ୍ୱର୍ଗପୁର ପ୍ରାପ୍ତ ହେଇଛି। ତାପରେ ଥିଲା। ଆଉ
ଲାଷ୍ଟରେ ଦର୍ଶକ କ'ଣ କହିବ?
ଦର୍ଶକମାନଙ୍କୁ ଏତିକି କହିବି ଯେ ଆପଣ ସମସ୍ତଙ୍କୁ ଭଲ ପାଇବା ଦେଉଛନ୍ତି। ଦର୍ଶକମାନଙ୍କୁ ବି ମୁଁ ଦେଖୁଛି ଯାତ୍ରା ପାଇଁ ସେ ପାଗଳ। ବହୁ ଦର୍ଶକ ଅଛନ୍ତି ଯାତ୍ରା ପାଇଁ ପାଗଳ। ସେମାନେ ଆସନ୍ତି, ଚାରିଟା ସ୍ତମ୍ଭକୁ ଖୋଜନ୍ତି, ହିରୋ, ଭିଲେନ୍, ହିରୋଇନ, କମେଡ଼ି। ଚାରିଟା ସ୍ତମ୍ଭକୁ ସେମାନେ ଖୋଜନ୍ତି। ସେମାନଙ୍କ ମୁଣ୍ଡରୁ କେବେ ହେଲେ ଯାଏନି। ସେମାନେ ଆମକୁ ମନେ ପକାନ୍ତି। ଆଉ ସମସ୍ତେ ଭୁଲିଗଲେ ଭୁଲି ଯାଆନ୍ତୁ, କିନ୍ତୁ ଲୋକ ମନେ ପକେଇବେ, ଆରେ ସିଏ କ'ଣ କମେଡ଼ି ସିନ୍ କାଟିଦେଲେ? ଲୋକ ଆସି ଖୋଜିବେ, ସତ ଲୋକ ଆସି ଖୋଜିବେ ସିଏ କୁଆଡ଼େ ଗଲେ। ସେତେବେଳକୁ ଆନ୍ସର୍ କଳାକାରମାନେ ହିଁ ଦେବେ, ମାଲିକମାନେ ହିଁ ଦେବେ। ମୋ କହିବା କଥା ତ ଆପଣମାନେ ଯେଉଁ ଭଲ ପାଇବା ଆମମାନଙ୍କୁ ଦେଉଛନ୍ତି, ସେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆଉ ବିଶେଷ କରିକି ଅନୁରୋଧ, ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଚାରି ଗୋଟି ନାଟକ ଆପଣମାନେ ଆସନ୍ତୁ, ମଜା ଉଠାନ୍ତୁ। ଭଲ ନାଟକ ହେଇଛି, ପାରିବାରିକ ଷ୍ଟୋରି ହେଇଛି, ସସ୍ପେନ୍ସ ଥ୍ରିଲର୍ ବି ହେଇଛି, କିଛି ଅସୁବିଧା ନାହିଁ।
ଆପଣଙ୍କର ଆମର ଚାରିଗୋଟିଏ ନାଟକ ହେଉଛି ଜୀବନ ପଥରେ ଶ୍ରୀ ଜଗନ୍ନାଥ, ଚାରିଧାମ ତୋ ପାଦ ତଳେ, ଆଉ ଢୋଲିଆ ଯେ ପୁରା ଭାଇରାଲ ହେଉଛି, ମସ୍ତ ହେଇଛି ନାଟକ। ତାପରେ ହେଉଛି ବଦନାମ ଗଳିର ବାଦଶାହ, ସେଥିରେ ମୋ ଗୁରୁଙ୍କ ଚରିତ୍ରଟା ମୁଁ କରିବାକୁ ଯିବି। ସେ ମଧ୍ୟ ଆର ବର୍ଷ ପୂର୍ବ ଥିଲା ନାଟକଟା, ମୋତେ ଆମର କିଶୋରଚନ୍ଦ୍ର ମିଶ୍ର ସେ ଚରିତ୍ରଟାକୁ ଦେଇଛନ୍ତି। ଦେଖାଯାଉ କେତେ ଦୂର ମୁଁ ତାକୁ ଲିଭେଇ ପାରୁଛି, ଚେଷ୍ଟା କରୁଛି। ଆଉ ଦେଖା ହରା କିରା କହିବି, ହରା ମାଇପଟା ଜମା କିଛି ଶୁଣୁନି, ହରା ଘଇତା ଉପରେ ଖାଲି ମାଡ଼ ବିଧା ମାରି ଚାଲିଛି, ହରା ଘଇତା ଜୀବନଟା ପୁରା ଧିକି ଯାଉଛି। ହରା ମୁଁ ଗୋଟେ କଥା ବୁଝିପାରୁନି, ହରା ଯାହାର ମାଣ୍ଡୁ ନାହିଁ ହରା ସିଏ ଦୁଃଖରେ ଅଛି, ହରା ଯିଏ ଯାହାର ମାଣ୍ଡୁ ଅଛି ସିଏ ବି ଦୁଃଖରେ ଅଛି, ହରା ଯିଏ ବାହା ହେଇଛି ସିଏ ଆହୁରି ଦୁଃଖରେ ଅଛି। ହରା ଶଳା ମୁଁ ଗୋଟେ କଥା ବୁଝିପାରୁନି, ହରା ଏ ବାଳ ଜୀବନରେ ହରା କିଏ ସୁଖ ପାଉଛି?